ଲକ୍ଷ୍ମୀ, ତୁ ପାଠ ପଢୁଛୁ ନା? ହଁ, ସେଇଥିପାଇଁ ତ ତୁ ବହୁତ ଜଲ୍ଦି ଦସ୍ତଖତ କରିଦେଲୁ ଆଉ ସେ ବୁଢ଼ୀ ଦେଖିକି ଏତେ ଖୁସି ହେଇଗଲା। ହେଲେ ଲକ୍ଷ୍ମୀ, ସେ ବୁଢ଼ୀ ନା ବହୁତ ବଦମାସ। ସେ ଯଦି କେତେବେଳେ ବି ଗୋଟେ ଜାଣିଯାଏ ଏ ଦସ୍ତଖତଟା ତୁ କରିଛୁ ମୁଁ କରିନି ନା, ସେ ନା ମୋ ରିମିଲିକୁ ଭାରି ହଇରାଣ କରିବ। ଲକ୍ଷ୍ମୀ, ସେ ମୋ ଭଉଣୀ ସହିତ କ'ଣ କରିବ ସେଗୁଡ଼ା ଭାବିଲା ବେଳକୁ ମୋତେ ବହୁତ ବ୍ୟସ୍ତ ଲାଗୁଛି। ମୁଁ କ'ଣ କରିବି କିଛି ବୁଝିପାରୁନି। ମୋତେ ବହୁତ ଖରାପ ବି ଲାଗୁଛି।
ଆଉ ଅଧିକ କ'ଣ ଖରାପ କରିପାରିବ ବିଜଲି? ଗୋଟେ ଛୋଟ ଛୁଆ ଯାହାର କି ଅପରେସନ୍ ହେଇଥିଲା, ତାକୁ ହସ୍ପିଟାଲ ବେଡ଼ରୁ ଉଠେଇ ନେଇ କିଡ଼ନାପ୍ କରିନେଇଛି। ତାଠୁ ଅଧିକ କ'ଣ ଖରାପ ହେବ ବୋଲି ତମେ ଭାବୁଛ? ତାଙ୍କ କାମ ସରିଗଲା ପରେ ଯଦି ତମ ଭଉଣୀ ମରି ବି ଯାଏ ନା, ତାହେଲେ ସେମାନଙ୍କୁ କିଛି ଫରକ ପଡ଼ିବ।
ଚୁପ୍ କର ଲକ୍ଷ୍ମୀ।
I am so sorry Bijli, ମୋର ତୁମକୁ ହର୍ଟ କରିବାର ଇଣ୍ଟେନସନ୍ ନଥିଲା। I know them very well. ସେ ଝରଣା ମ୍ୟାଡ଼ାମ୍ କେମିତି, ମୁଁ ଖାଲି ସେଇ କଥା ତୁମକୁ କହିବାକୁ ଚାହୁଁଥିଲି।
ମୁଁ ଜାଣିଛି ସେ ବୁଢ଼ୀ ଜମା ଭଲ ଲୋକ ନୁହଁ। ହେଲେ ମୋ ଭଉଣୀ ବିରୁଦ୍ଧରେ କିଏ କିଛି କହିଲେ ନା, ମୁଁ ଜମାରୁ ବି ସହିପାରିବିନି। ଏସବୁ ମୋ ପାପର ଫଳ ଲକ୍ଷ୍ମୀ, ଯୋଉଟାକି ମୋ ଭଉଣୀ ଭୋଗୁଛି। ସତରେ ଲକ୍ଷ୍ମୀ, ଏମିତି ମୁଁ ନଥିଲି। ମାନୁଛି ପକେଟ ଚୋରି କରେ, ଛୋଟ ମୋଟ ଚୋରି ମୁଁ ଏମିତି କରେ। ହେଲେ ଏ ବୁଢ଼ୀ ତ ମତେ ଗୋଟେ ଅପରାଧୀ ସଜେଇ ସାରିଲାଣି। ମୁଁ ସତରେ ମୂର୍ଖଟା, ମୁଣ୍ଡକୁ କିଛି ଗୋଟେ ପଶିଲାନି ମୋର, ଯୋଉ ମୁଁ ଏଇ ବୁଢ଼ୀ ଆଉ ତା ଝିଅ କଥାରେ ଫସିଗଲି। ତୁ ଜାଣିଛୁ ଗୋଟେ କଥା, ସେ ଦିଟା ଯାକ ନା ଏଇ କୁହୁ ମ୍ୟାଡାମକୁ ମାରି ଦେଇଥିଲେ, ଆଉ ସେଗୁଡ଼ାକ କଥାରେ ମୁଁ ପଡ଼ି ମୁଁ ଏବେ ଫସିଗଲି। ଏବେ ତାଙ୍କ ଘର ଲୋକଙ୍କୁ ମୁଁ ଧୋକା ଦଉଛି। ଧୀରେ ଧୀରେ ମୋ ମନରେ ବି ଟିକେ ଲୋଭ ଆସିଗଲା ନା, କେମିତି ତାଙ୍କ ଘରର ସବୁଯାକ ସମ୍ପତ୍ତିକୁ ନିଜ ନାଁରେ କରିବି। ସତ କଥା ହେଲା ଲକ୍ଷ୍ମୀ, ମୁଁ ବା ଆଉ କ'ଣ କରିପାରିଥାନ୍ତି? ଜୀବନ ସାରା ତ ଏଇ ଅଭାବ ଅନଟନରେ ବଢ଼ିଛି। ସେ କୁହୁ ମ୍ୟାଡ଼ାମ ଘର ସବୁ ସମ୍ପତ୍ତି ଦେଖିକି କିଛି କ୍ଷଣ ପାଇଁ ମୋର ବି ଟିକେ ଲୋଭ ଆସି ଯାଇଥିଲା, ଆଉ ଲୋଭକୁ ସମ୍ଭାଳି ପାରିଲିନି। ଏଇ ସମ୍ପତ୍ତି ବାଡ଼ି ପାଇଁ ସେ ବୁଢ଼ୀ ସହିତ ବି ଶତ୍ରୁତା ହେଲା। ହେଲେ ଭଗବାନ ମୋ ଅପରାଧର ଦଣ୍ଡ ମତେ କାହିଁକି ଦଉନାହାନ୍ତି କେଜାଣି? ହେଲେ ଦେଖ, ମୋ କଷ୍ଟ ସିନା ମୁଁ ସହିଯାଆନ୍ତି, ହେଲେ ଭଗବାନ ମୋ ରିମିଲିକି କଷ୍ଟ ଦଉଛନ୍ତି ଯୋଉଟାକି ମୁଁ ମୋଟରୁ ସହିପାରିବିନି।
କାନ୍ଦିକି ନିଜକୁ ଦୁର୍ବଳ କରନି ବିଜଲି। ତମେ ଯଦି ଦୁର୍ବଳ ହେଇଯିବ, ତମ ଭଉଣୀ ପାଇଁ ତମେ କେମିତି ଲଢ଼ିବ? ମୁଁ ଜାଣେ ଝରଣା ମ୍ୟାଡ଼ାମ୍ ଆଉ ସ୍ୱାତି ହିଁ କୁହୁକୁ ମାରିଛନ୍ତି। କୁହୁକୁ ମାରିବା ପଛରେ ତମର କିଛି ବି ହାତ ନାହିଁ। ତମେ ନିଜକୁ ଷ୍ଟ୍ରଙ୍ଗ କର ବିଜଲି। ଯଦି ତମେ ନିଜକୁ ଷ୍ଟ୍ରଙ୍ଗ କରିବନି, ତାହେଲେ ସେମାନେ କରିଥିବା ପାପର ଦଣ୍ଡ କିଏ ଦେବ ତାଙ୍କୁ?
ରହ, କିଏ ତୁ? ତୁ ସେ ଝରଣା ମ୍ୟାଡ଼ାମ ଆଉ ସେ ସ୍ୱାତି ବିଷୟରେ ଏତେ କଥା କେମିତି ଜାଣିଲୁ? ଆରେ ମୁଁ ସିନା ସେମାନଙ୍କ ବିଷୟରେ ଏତେ କଥା ଜାଣିଛି କାହିଁକିନା ମୁଁ ସାଙ୍ଗ ସହ ମିଶିଛି, ହେଲେ ତୁ କେମିତି ଜାଣିଲୁ ସେମାନଙ୍କ ବିଷୟରେ ଏତେ କଥା? ହଁ, ସତ କହ, ତୁ କିଏ?
ଜାଣିବ ବିଜଲି, ସମୟ ଆସିଲେ ସବୁ ଜାଣିବ। ଗୋଟେ ବହୁତ ଲମ୍ବା କାହାଣୀ, କେବେ ସମୟ ମିଳିଲେ ମୁଁ ତୁମକୁ ସବୁ କଥା କହିବି। ବଟ୍ ଏବେ ସବୁଠୁ ବଡ଼ ଜରୁରୀ କଥା ହେଉଛି ତମ ଭଉଣୀକୁ ଆମେ କେମିତି ମୁକ୍ତ କରିବା ସେଠୁ। ସେ କାମ କେବଳ ଲକ୍ଷ୍ମୀ ହିଁ କରିପାରିବ ବୁଝିଲି। ତମ ଭଉଣୀକୁ ମୁଁ ହିଁ ସେମାନଙ୍କ କବଳରୁ ଖସେଇକି ନେଇ ଆସିପାରିବି। ହଁ, ବଟ୍ ମୁଁ କିଛି କହିବା ଆଗରୁ ତମେ ମୋତେ ଗୋଟେ କଥା ଆଗ ପ୍ରମିସ୍ କର। ତମେ ଯେମିତି ସେମାନଙ୍କ ସହ ମିଶିକି କାମ କରୁଥିଲ, ସେମିତି ହିଁ କାମ କରିବ। କିନ୍ତୁ ମୋତେ ଯେତେବେଳେ ବି ତମ ହେଲ୍ପ ଦରକାର ପଡ଼ିବ, ତମେ ମୋତେ ହେଲ୍ପ କରିବ। ବେଶୀ ଭାବନି ବିଜଲି, ମୋ ଉପରେ ବିଶ୍ୱାସ ରଖ।
ମୁଁ ତ ଲକ୍ଷ୍ମୀ ବୁଝି ବି ପାରୁନି ମୁଁ କ'ଣ କରିବି। ମୋ ମୁଣ୍ଡକୁ କିଛି ଜୁଟୁ ନାହିଁ, ମୁଁ କ'ଣ କରିବି କିଛି ସତରେ ବୁଝିପାରୁନି ଲକ୍ଷ୍ମୀ। କିନ୍ତୁ ହଁ, ଏଇଟା ଗୋଟେ କଥା, ତୁ ଯଦି ସତରେ ମୋ ଭଉଣୀକୁ ଫେରି ଆଣିବୁ ନା, ତାହେଲେ ମୁଁ ଦରକାର ପଡ଼ିଲେ ମୋ ଜୀବନ ବି ତୋ ପାଇଁ ବାଜି ଲଗେଇଦେବି। ତୁ ଯାହା କହିବୁ ମୁଁ ସେ ସବୁ କରିବି। ହଁ।
ପ୍ରଭୁ ପ୍ରଭୁ ହେ ପ୍ରଭୁ।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।